ନାରୀମାନଙ୍କର ଭୂଷଣ ପତି ସେହିପରି। ରାଜା ସିନା ପୃଥିବୀ ନ ଅଟଇ ଭୂଷଣ, ସକଳ ସ୍ଥାନେ ଭୂଷଣ ଅଟଇ ବିଦ୍ୱାନ। ଶିଶୁବାଟିକା ଶ୍ରେଣୀକୁ ଗୁରୁତ୍ୱ ଦେଇ ପ୍ରସ୍ତୁତି କାର୍ଯ୍ୟ ଜାରି ରହିଛି। ଡକ୍ଟର କେ.ଏଲ୍. ସିମଲ୍ଲି ହେଉଛନ୍ତି ଫାଦର ଅଫ୍ ଏନ୍ଇପି। ଏନ୍ଇପି ଅନୁଯାୟୀ ଜାତୀୟ ପାଠ୍ୟକ୍ରମରେ ମୌଳିକ ସ୍ତରରେ ପାଞ୍ଚଟି ଦିଗର ବିକାଶ କରାଯିବ। ଡୋମେନ୍ 1, ଶାରୀରିକ ବିକାଶ ପାଇଁ ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀର ବିକାଶ ପ୍ରତି ଧ୍ୟାନ ଦେବା ସହିତ ସ୍ୱଚ୍ଛତା, ସୁସ୍ଥତା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଶାରୀରିକ ସୁସ୍ଥତା ନିମନ୍ତେ ପୌଷ୍ଟିକ ଆହାର ଓ ବିଶ୍ରାମ ନେବା ଅନିବାର୍ଯ୍ୟ। ଡୋମେନ୍ 2, ସାମାଜିକ, ଆବେଗିକ ଓ ନୈତିକ ଗୁଣର ବିକାଶ ପ୍ରତି ଧ୍ୟାନ ଦେବା। ଏଥିପାଇଁ ଶିଶୁଙ୍କ ସହିତ ଅଧିକ ମିଶିବା, ତାଙ୍କୁ ଚିହ୍ନିବା, ତାର ମନର ଭାବକୁ ବୁଝିବା ଦ୍ୱାରା ଆମେ ବିଭିନ୍ନ ପଦକ୍ଷେପ ନେଇପାରିବା। ନକାରାତ୍ମକ ଆବେଗର ଦୂରୀକରଣ ପାଇଁ ଶିଶୁଙ୍କୁ ଭର୍ତ୍ସନା କରିବା ପରିବର୍ତ୍ତେ ପ୍ରୋତ୍ସାହନ ମାଧ୍ୟମରେ ପରିବର୍ତ୍ତନ କରିପାରିବା। ସାହାଯ୍ୟ, ଦୟା, କ୍ଷମା, ଧୈର୍ଯ୍ୟ ଓ ସହନଶୀଳ ଗୁଣର ବିକାଶ ପାଇଁ ନିଜେ ଉଦାହରଣ ହେବା ଉଚିତ। ତା ସହିତ କାହାଣୀ, ଗୀତ ମାଧ୍ୟମରେ ଏହି ଭାବ ଗୁଡ଼ିକର ବିକାଶ କରିବା। ଜୀବେ ଦୟା, ଜୀବୋଦୟା, ଜୀବୋଦୟା ଭାବ ପାଇଁ ବାହ୍ୟ ପରିବେଶ ସହିତ ଆମେ ତାଙ୍କୁ ଜଡ଼ିତ କରିବା। ଚିତ୍ରଟି ହେଉଛି ନିପୁଣ।
ଘେନ ଶିକ୍ଷକ ଭକ୍ତି ପ୍ରଣିପାତ ଆଜର ଶୁଭ ସକାଳରେ ପ୍ରସ୍ତୁତି ପ୍ରଶିକ୍ଷଣ
ଟିକେ ଶୁଣନ୍ତୁ, ଆଟଲିଷ୍ଟ ଜଣଙ୍କର ପରିଶ୍ରମକୁ ଅପମାନ କରନ୍ତୁ।
ପ୍ରଶିକ୍ଷଣ ନେଇ ସୁଦକ୍ଷ ହୋଇବେ, ଶିକ୍ଷଣ କରିବେ ଭାବିଚିନ୍ତି। ସମୟ ଭିତ୍ତିକ ଦକ୍ଷତାରେ ସିନା ଆମରି ଶିକ୍ଷକ ଦକ୍ଷ, ସେହି ଦକ୍ଷତାକୁ ପ୍ରୟୋଗ ପାଇଁ ନାହିଁ ଯଥେଷ୍ଟ ସୁଯୋଗ। ଶିକ୍ଷାଦାନ ଛଡ଼ା ସରକାରଙ୍କର ବହୁତ ବହୁତ କାର୍ଯ୍ୟ, ସବୁ କାର୍ଯ୍ୟକୁ ସେ ବାଧ୍ୟରେ କରିବ, ହୋଇଅଛି ପରା ଧାର୍ଯ୍ୟ। ସମାଜର ଶ୍ରେଷ୍ଠ ଗୁରୁଟିଏ ସେ ତ ଅଟଇ ଚିର ନମସ୍ୟ, ଏକଥାକୁ ଏବେ କିଏ ବା ପଚାରେ ଜଗୁଆଳି ଜଣେ ଶ୍ରେଷ୍ଠ। ଅନେକ ବୋଝର ବିଡ଼ାଟିଏ ଧରି ସୁଦା ହୁଏ ଭାରାକ୍ରାନ୍ତ, ଡାକା ଦେଇ ଦେଇ ହୁଏ ସେ ନୟାନ୍ତ, ମନଟି ସଦା ଅଶାନ୍ତ। ତଥାପି ଶ୍ରେଷ୍ଠ ସେ ମନକୁ ବୁଝାଏ, ଶିକ୍ଷାଦାନ ଏକ ଯଜ୍ଞ, ସେ ଯଜ୍ଞରେ ସେ ତ ଯାଜ୍ଞିକ ବ୍ରାହ୍ମଣ, ସେ ପ୍ରବୃଦ୍ଧ ଆଉ ବିଜ୍ଞ। ଶିକ୍ଷଣ ଲକ୍ଷ୍ୟ ବୃଦ୍ଧାହେତି ଦେଇ ଛାତ୍ରକୁ କରିବ ଉତ୍ତମ, ଗାନ୍ଧୀ ଗୋପବନ୍ଧୁ କଲାମ ଗଢ଼ିବ ଭାରତ ହେବ ମହାନ। ଆମ ଛାତ୍ର ହେବ ବିଶ୍ୱରେ ଆଦର୍ଶ, ଭାରତ ଟେକ ରଖିବ, ଶିକ୍ଷକ ସମାଜ ସମାଜର ଗୁରୁ ଏକଥା ମନେ ରଖିବ। ଶିକ୍ଷା ନନ୍ଦିଘୋଷ ଗଡ଼ି ଗଡ଼ି ଚାଲେ ସଫଳତାର ପଥରେ, ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ ପ୍ରଣିପାତ ପଦ ତଳରେ, ପ୍ରଣିପାତ।
ଖେଳି ପଢ଼ି ହେବା ଆମେ ସବଳ, ପାଠ ପଢ଼ି ଦୁନିଆରେ ନାମ ଆମ ରଖିବା, ଶାନ୍ତି ପ୍ରୀତି ମମତାରେ ଜଗତକୁ ବାନ୍ଧିବା। ଆସ ଆମେ କୁନି ପିଲା ସାଥୀ ହୋଇ ପଢ଼ିବା, ଆମ କଳା ସଂସ୍କୃତିକୁ ସମୃଦ୍ଧ ଯେ କରିବା। ଆମ ଗଢ଼ା ସଂସାରରେ କପଟତା ନଥିବ, ସାମାଜିକ ଗୁଣାବଳୀ ବିକଶିତ ହୋଇବ। ଆସ ଆମେ କୁନି ପିଲା ସାଥୀ ହୋଇ ପଢ଼ିବା, ଗିରି ବନ ଲତା ଭେଦି ଆକାଶକୁ ଉଠିବା। ମାଟି ମା ସେବା ପାଇଁ ଆମର ଏ ଜନମ, ଏ ଜୀବନ ତାର ପାଦେ କରୁଅଛି ଅର୍ପଣ।
ମୋର ଗୋଟେ ଫଟୋ ଉଠିଲାନି।
ଆଉଥରେ ମୋ ମନ ନାହିଁ।
ବ୍ୟବସ୍ଥାର ଚାରୋଟି ସ୍ତର: ଶିଶୁ ବାଟିକା, ମଧ୍ୟମ ସ୍ତର ଆଉ ମାଧ୍ୟମିକ ସ୍ତର। ପ୍ରତ୍ୟେକ ସ୍ତର ପାଇଁ ହେଉଛି ସ୍ଥିର ଲକ୍ଷ୍ୟ, ଦକ୍ଷତା ଆଉ ଶିକ୍ଷଣ ଫଳାଫଳ। ଜାଣିବା ପାଇଁ ଶିକ୍ଷାର୍ଥୀର ଶିକ୍ଷଣ ସ୍ତର ଆବଶ୍ୟକ ପଡ଼େ ମୂଲ୍ୟାୟନ ଓ ମାନ ନିର୍ଦ୍ଧାରଣ। ଶିକ୍ଷାର୍ଥୀ ବିକାଶର ବିଭିନ୍ନ ଦିଗ ନିରନ୍ତର ଆକଳନ କରିବ ଆଗ, ସ୍ୱାସ୍ଥ୍ୟଗତ, ସାମାଜିକ ଓ ଆବେଗିକ, ବୌଦ୍ଧିକ ପୁଣି କଳା ସାଂସ୍କୃତିକ। ମାନ ନିର୍ଦ୍ଧାରଣ ପୁଣି ବିଭିନ୍ନ ପ୍ରକାର: ଶିକ୍ଷକ ମାନ ନିର୍ଦ୍ଧାରଣ, ସ୍ୱମାନ ନିର୍ଦ୍ଧାରଣ, ସହପାଠୀ ପୁଣି ଗୋଷ୍ଠୀ ମାନ ନିର୍ଦ୍ଧାରଣ, ତା ସହିତ ପୁଣି କୃତି ମୂଲ୍ୟାୟନ। ପୁଣି ଆବଶ୍ୟକ ହୁଏ ସାଧନୀ କୌଶଳ କରିବାକୁ ଶିକ୍ଷାର୍ଥୀଙ୍କ ମାନ ନିର୍ଦ୍ଧାରଣ, ପୋର୍ଟଫୋଲିଓ ଆଉ ରେଟିଂ ସ୍କେଲ, ରୁବ୍ରିକ୍ସ ଆଉ କୋଶ୍ଚିନ୍। ପରୀକ୍ଷଣ ଆଉ ପର୍ଯ୍ୟବେକ୍ଷଣ, ପ୍ରକଳ୍ପ କାର୍ଯ୍ୟ ଆଉ ସାକ୍ଷାତକାର, ଶିକ୍ଷାର୍ଥୀର ଦକ୍ଷତାକୁ ନକରି ମାପନ, ସାମଗ୍ରିକ ମୂଲ୍ୟାୟନ। ତେଣୁ ଆକଳନ ଆଉ ମାନ ନିର୍ଦ୍ଧାରଣ ନୁହେଁ ଦୁଇଟି ଭିନ୍ନ, ପରସ୍ପର ସହ ସମ୍ପର୍କ ରହିଛି, ବୁଝିଲେ ଦେଇକି ମନ। ଘର ବାହାର ଦକ୍ଷତା ଦେଖିବା, ବୁଝିବା ପିଲାର ମନ। ସବୁ ଆକଳନ କରି ତ ପାରିଲେ ବଢ଼ିବ ପିଲାର ଜ୍ଞାନ। ଦେଶର ଭବିଷ୍ୟତ ଆମ ଏଇ ପିଲା, ରଖିବେ ଦେଶର ଟେକ। ଏଇ ଶିବିରରେ ଶପଥ ରଖିବା, ପିଲାକୁ ନିଜର କର, ପିଲାକୁ ନିଜର କର, ପିଲାକୁ ନିଜର।
ଶିକ୍ଷଣ ପାଇଁ ଉପଯୁକ୍ତ ସାମଗ୍ରୀ ଏବଂ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରିବେ ତଥା
ବାରମ୍ବାର କହୁଛି, ପୁଣି ଥରେ।
ଗୁଣାବଳୀ ଆଧାରରେ ରଙ୍ଗ, ଆକୃତି, ସଂଖ୍ୟା ଇତ୍ୟାଦି ମାଧ୍ୟମରେ ନୂଆ ସଂରଚନା ତିଆରି କରି ପ୍ରୟୋଗ କରିବେ। 99 ପର୍ଯ୍ୟନ୍ତ ସଂଖ୍ୟାକୁ ଆଗୁଆ ପଛୁଆ, ପଛୁଆ ଆଗୁଆ କରି ଗଣନ କରିବେ। ସଂଖ୍ୟାର ପରିମାଣକୁ 99 ପର୍ଯ୍ୟନ୍ତ ସଂଖ୍ୟାକୁ ଚିହ୍ନାଇବେ ଓ ବ୍ୟବହାର କରିବେ। ଯୋଡ଼ିବା ଓ ଭାଙ୍ଗିବା ପଦ୍ଧତିରେ ଯୋଗ ବିୟୋଗ କରିବେ। ଗୁଣନକୁ ବାରମ୍ବାର ଯୋଗ ଓ ହରଣକୁ ସଂଖ୍ୟା ବାଣ୍ଟିବା ପଦ୍ଧତିରେ କରିବେ। ଜ୍ୟାମିତିକ ଆକୃତି ଓ ଓଜନ, ତାରିଖ, ଘଣ୍ଟା, ମିନିଟ, ସେକେଣ୍ଡ, ପରିମାଣ ଆକୃତି, ମାପ, ସ୍ଥାନ ସମ୍ପର୍କିତ ସରଳ ଗାଣିତିକ ସମସ୍ୟାର ସମାଧାନ କରିବେ। ଦୈନନ୍ଦିନ ଜୀବନରେ ପାରସ୍ପରିକ କ୍ରିୟା ପାଇଁ ଦୁଇଟି ଭାଷା ମାଧ୍ୟମରେ ଭାବ ବିନିମୟ ଦକ୍ଷତା ହାସଲ କରିପାରିବେ। ମୌଖିକ ସୂଚନାକୁ ବୁଝି ଅନ୍ୟକୁ ସୂଚନା ଦେଇପାରୁଥିବେ। ଚରିତ୍ର ଓ କାହାଣୀକୁ ବୁଝିପାରୁଥିବେ। ଠିକ୍ ଘଟଣା ଓ ଚରିତ୍ର ସହ କ୍ଷୁଦ୍ର ଗଳ୍ପ ବର୍ଣ୍ଣନା କରିପାରିବେ। ନୂତନ ଶବ୍ଦର ଅର୍ଥକୁ ଅନୁମାନ କରିପାରୁଥିବେ। ଧ୍ୱନି ସଚେତନତା ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଏକ ପୁସ୍ତକର ଫର୍ମାଟ, ମୁଦ୍ରଣକୁ ବୁଝିପାରିବା ତଥା ବିରାମ ଚିହ୍ନ, ଅକ୍ଷର, ଚିହ୍ନକୁ ଚିହ୍ନିପାରିବେ। କ୍ଷୁଦ୍ର ଗଳ୍ପ, ଆଲବମ୍, ନିର୍ଦ୍ଦେଶନାମା, ଏସବୁ ବାଚିକ ସାମଗ୍ରୀ ପଢ଼ି ବୁଝିବେ। ଶିଶୁ ଘଟଣାକୁ ପଢ଼ିପାରିବେ ତଥା ଅକ୍ଷର, ମାତ୍ରା, ଯୋଡ଼ି ଶବ୍ଦ ଗଠନ ଓ ଧ୍ୱନିର
ରସ ଏନ୍ଇପି ପରସେ ଭିତରେ ବାସ। ଆସରେ ଗଢ଼ିବା ଜୀବନ ତାର। ଭାଗ ନେଲା ପରେ ପ୍ରସ୍ତୁତି ଶିବିର। ଶିଶୁ ପାଇଁ ଶିଶୁ ବାଟିକା ଶ୍ରେଷ୍ଠ। 5-6 ବର୍ଷ ଶିଶୁ କରନ୍ତି ହଟ। ସମ୍ଭାର ନାହିଁ ତାର ମୂଲ ଗୁଣ ଅପାର।
ଆଉଥରେ ବୋଲିଦେବେ।
ମହକ ଛୁଟୁଛି ସାରା ସଂସାରେ।
ଆଉଥରେ ପଢ଼ିଦେବେ।
ଉଠି ଉଠେ ଆଜି ବିଦ୍ୟାଳୟରେ। ମାଳ ଗୋଟେ ଲମ୍ବାଇ ଦେବି ମୁଁ ପ୍ରଭୁଙ୍କ
ମୁଁ ଭାବୁଥିଲି ଉଠେଇ କହିଦେଇଥାନ୍ତି।
କହୁଛି କଥା।
ଦିଦି।
ଏ ଲଗେଇଲେ ବନା ଦିଦି ଫୋନଟା। ଏ ହେଇଛି ହେଇଛି।
ମନ ମୋହି ନିଏ ଚାହାଣୀ, ଦେଖିଦିଏ ସେ ଯେ କେତେ କାହାଣୀ।
ହଁ ଦିଦି। ହଁ ଦିଦି।
ବଳଦ ସମ୍ଭାର କି ଉପମା ଦେବି ନାହିଁ ପଟାନ୍ତର। ଚାଲିବାକୁ ତାର କେତେ ଯେ ବାକି, ଅଙ୍କା ବଙ୍କା ପାଦ କରି ସଳଖ। ଦେଖାଇ ଦେବାରେ ଆଗକୁ ବାଟ, କରିଦେବା ମନେ କେତେ ଯେ ପାଠ। ଖେଳି ଖେଳି ସେହି ଜାଣିଯିବ କଥା, କେତେ ଗୀତ ଗାଇ।
ହଁ।
କାହା କୁଳମଣି କାବନ୍ତି ଧନ, ଆଗାମୀ ଦିନର ସିଏ ସପନ। ଆଖିରେ ଭରିଛି ଆଶା ସମ୍ଭାର, ଆମ ଯତନରେ ହେବ ସାକାର। ସଫଳ କରିବା ନବ ପୁଲକରେ
ଖାସ ଆମରି ପାଇଁ। ନିଜ ଘରଟିକୁ ସଜାଡ଼ି ରଖିଲେ ଚଳିବ ନାହିଁ ରେ ଭାଇ। ନିଜ ଘରଟିକୁ ସଜାଡ଼ି ରଖିଲେ ଚଳିବ ନାହିଁ ରେ ଭାଇ। ଏକା ଏକା ହୋଇ ପରିବେଶଟିକୁ, ଏକା ଏକା ହୋଇ ପରିବେଶଟିକୁ ସଜାଡ଼ି ପାରିବା ନାହିଁ। ଏକା ଏକା ହୋଇ ପରିବେଶଟିକୁ ସଜାଡ଼ି ପାରିବା ନାହିଁ। ସଭିଏଁ ନ ଚାହିଁଲେ, ସଭିଏଁ ନ ଚାହିଁଲେ ଜୀବ ଜଗତ ଯେ ଧରାରେ ରହିବେ ନାହିଁ। ବୃକ୍ଷ କାଟିଲୁ, ଜଳଭୂମି ପୋତିଲୁ। ବୃକ୍ଷ କାଟିଲୁ, ଜଳଭୂମି ପୋତିଲୁ ନିଜର ସ୍ୱାର୍ଥ ପାଇଁ। ସୁବିଧା ହେବାରୁ ପ୍ଲାଷ୍ଟିକ ଲୋଡ଼ିଲୁ ଆମରି ସୁବିଧା ପାଇଁ। ସେହି ପ୍ଲାଷ୍ଟିକଟି ଆବର୍ଜନା ହୋଇ, ସେହି ପ୍ଲାଷ୍ଟିକଟି ଆବର୍ଜନା ହୋଇ ବିପଦ ଡାକି ଆଣଇ। ସାରା ପୃଥିବୀଟା ପୋତି ହୋଇଯିବ, ସାରା ପୃଥିବୀଟା ପୋତି ହୋଇଯିବ ପ୍ଲାଷ୍ଟିକ ମୁଣାରେ ଭାଇ। ପୁରୁଣା କପଡ଼ା, ପୁରୁଣା କପଡ଼ା ବ୍ୟବହାର କରି ବ୍ୟାଗ୍ ତିଆରି କରି, ପୁରୁଣା କପଡ଼ା ବ୍ୟବହାର କର, ବ୍ୟାଗ ତିଆରି କରି ବଜାର ଗଲେ ସଙ୍ଗରେ ନେବ, ବଜାର ଗଲେ ସଙ୍ଗରେ ନେବ ବ୍ୟାଗ ତିଆରି କରି। ବାୟୁମଣ୍ଡଳ ତ ପ୍ରଦୂଷିତ ହୁଏ, ବାୟୁମଣ୍ଡଳ ତ ପ୍ରଦୂଷଣ ହୁଏ କଳକାରଖାନା ଧୂଆଁରେ। ଖାଦ୍ୟ ଦରବ ତ ବିଷାକ୍ତ ହୋଇଲା, ବିଷ ଚରିଗଲା, ବିଷ ଚରିଗଲା ବ୍ୟବହାର ପାଣିରେ। ବାୟୁମଣ୍ଡଳ ତ ପ୍ରଦୂଷଣ ହୁଏ କଳକାରଖାନା ଧୂଆଁରେ, ଖାଦ୍ୟ ଦରବ ତ ବିଷାକ୍ତ ହୋଇଲା, ବିଷ ଚରିଗଲା ବ୍ୟବହାର ପାଣିରେ। ସମୁଦ୍ର ଦୂଷିତ, ନଦୀ ବି ଦୂଷିତ। ସମୁଦ୍ର ଦୂଷିତ, ନଦୀ ବି ଦୂଷିତ। ମାଟି ପ୍ରଦୂଷିତ ହେଉଛି, ମାଟି ପ୍ରଦୂଷିତ ହେଉଛି। କିଏ ହେବ ଦାୟୀ? ଆରେ, କିଏ ହେବ ଦାୟୀ ଏହି ସବୁ ପାଇଁ? ସବୁ ତ ମଣିଷ କରିଛି। କିଏ ହେବ ଦାୟୀ ଏହି ସବୁ ପାଇଁ? ସବୁ ତ ମଣିଷ କରିଛି। ହେ ମଣିଷ ଜାତି, ବେଳହୁଁ ସଜାଗ ହୁଅ। ହେ ମଣିଷ ଜାତି, ବେଳହୁଁ ସଜାଗ ହୁଅ। ଗଛ ଲଗାଅ, ପରିବେଶ ପ୍ରତି ସଭିଏଁ ଧ୍ୟାନ ଦିଅ। ଗଛ ଲଗାଇ ପରିବେଶ ପ୍ରତି ସଭିଏଁ ଧ୍ୟାନ ଦିଅ, ସଭିଏଁ ଧ୍ୟାନ ଦିଅ। ଘର ଆମର, ପରିବେଶ ବି ଆମର, ପୃଥିବୀ ବି ଆମର। ତାର ଯତ୍ନ କରିବା, ତାକୁ ସଜାଡ଼ିବା ହେଉଛି ପରମ କର୍ତ୍ତବ୍ୟ ଆମ ସଭିଙ୍କର। ତାକୁ ସଜାଡ଼ିବା ହେଉଛି ପରମ କର୍ତ୍ତବ୍ୟ ଆମ ସଭିଙ୍କର।
हम शिशु वाटिका के बच्चे, हम शिशु वाटिका के बच्चे, पढ़ लिख कर होशियार बनेंगे, पढ़ लिख कर होशियार बनेंगे, करेंगे देश की सेवा। हम नहीं बनेंगे बुज़दिल कायर, नहीं बनेंगे बुज़दिल कायर, बनेंगे हमारा। हम नहीं बनेंगे आवारा, हम बनेंगे देश दुलारे। हम शिशु वाटिका के बच्चे। हाथ में हाथ पकड़ कर आगे, हाथ में हाथ पकड़ कर आगे आगे बढ़ते जाएंगे। गुरुजनों का आदर करके, गुरुजनों का आदर करके अच्छे बच्चे कहलाएंगे। हम शिशु वाटिका के बच्चे, हम शिशु वाटिका के बच्चे, हम धरती के तारे, हम धरती के तारे। हम नहीं बनेंगे आवारा, हम नहीं बनेंगे आवारा, हम बनेंगे देश दुलारे। हम शिशु वाटिका के
ସଭିଙ୍କୁ ଶିଶୁ ବାଟିକାକୁ ଆପଣେଇବାକୁ 10ଟାରୁ ଚାଲେ ଆମ ଶିବିର। ସରୁ ସରୁ ସନ୍ଧ୍ୟା ଆଗତ ପ୍ରାୟ, ମଧ୍ୟାହ୍ନ ଭୋଜନ ବିରତି ହେଲେ ଖାଦ୍ୟ ଖାଇଥାଉ ଅତି ସରାଗେ। ଆମେ ଶିବିରଥି 50 ଜଣ, ସମସ୍ତେ ଆପଣା ନୁହେଁ କି ପର। ଆରପି ଅଟନ୍ତି ସେ ଚାରି ଜଣ, କେହି କାହାରିକୁ ନୁହନ୍ତି ଭିନ୍ନ। ରାଜଲକ୍ଷ୍ମୀ ଦିଦି ଭାରି ଆକ୍ଟିଭ, ହସ ହସ ମୁଖେ ବଖାଣନ୍ତି। ଦିଦି ମୋନାଲିସା ସାନ ଭଉଣୀ, ଡାଉଟ କ୍ଲିୟର ଦିଅନ୍ତି କରି। ସୁମନା ଦିଦି ଯେ ଅତି ଚତୁର, ମନକୁ କୁ ବୁଝନ୍ତି ହୋଇଣ ଧୀର। ନୂଆ ନୂଆ କଥା ଆମେ ଶିଖିବା, କାର୍ଯ୍ୟରେ କରିକି ଦେଖାଇ ଦେବା। ଶିଶୁ ଯେ ଅଟନ୍ତି ଆଲୋକ ଶିଖା, ଭଲରେ କରିବ।
ଲଗାଇ ବସ, ପାଠ ପଢ଼ିବା କଥା ଜାଣିବା, ବଡ଼ କରିବା ଦେଶ, ଆହା, ବଡ଼ କରିବା ଦେଶ। ମୁଣ୍ଡରେ ଅଛି ଆଖି ଦୁଇଟି, କାନ ବି ଦୁଇଟି ଅଛି। ଆଖି ମଧ୍ୟରେ ନାକଟି ଥାଇ ନିଶ୍ୱାସ ଛାଡ଼ୁଅଛି, ଆହା, ନିଶ୍ୱାସ ଛାଡ଼ୁଅଛି। ମୁଣ୍ଡରେ ମୋର ବୁଦ୍ଧି ପେଟିକା ବାଟ ବତାଇ ଥାଏ। ପାଟିରେ ଖାଇ କାନରେ ଶୁଣି ଶବଦ ବାରି ଦିଏ, ଆହା, ଶବଦ ବାରି ନିଏ। ହାତ ଦୁଇଟି ଦୁଇଟି ଡେଣା, ଉଡ଼େ ନାହିଁ ମୁଁ କେବେ। ହାତରେ କାମ କରି ମୁଁ ପାରେ, କରେ ମୁଁ ଇଚ୍ଛା ଯେବେ। ଗୋଡ଼ ଦୁଇଟି ପାଦକୁ ଧରି ଶରୀର ବୋହି ବୁଲେ। ଗୋଡ଼ ନଥିଲେ ଚାଲିବା କାମ ନଥାନ୍ତେ ଆମେ ପିଲେ, ଆହା, ନଥାନ୍ତି ଆମେ ପିଲେ। ଶରୀର ମଧ୍ୟରେ ପେଟଟି ସାର, ଖାଦ୍ୟରେ ତାହାର ମନ। କେତେ ଉପକାର ଭିତରେ କରେ, ପଡ଼ିଲେ ଜାଣିବ ଧନ। ଆଖିରେ ଆମେ ଦେଖିପାରନ୍ତି, ଚାଖନ୍ତି ଜିଭ ନେଇ। ଦାନ୍ତରେ ଆମେ ଆମ ଖାଦ୍ୟକୁ ଖାଆନ୍ତି ବି ଚୋବାଇ। ଜଙ୍ଗଲ ପରି ଆମ ଶରୀର ଜାତି ଜାତିକା ଭାଗ। ଜଙ୍ଗଲ ପରି ଆମ ଶରୀର ଜାତି ଜାତିକା ଭାଗ। ବାହ୍ୟ ଅଂଶଟି କାମରେ ଥାଇ ବଞ୍ଚାଇ ରଖେ ଆମ ଟିକି ଶରୀର ଭାଗ ଏଇ ଆମ ଟିକି ଶରୀର ଭାଗ, ଟିକି ଶରୀର ଭାଗ ଏଇ ଆମ ଟିକି ଶରୀର।